Audio Jungle. Audio Jungle.
Twitter ଉପରେ ହୋଇଛି ସବୁଠୁ ବଡ଼ ସାଇବର ଆଟାକ୍। ଓବାମା, ବିଲ୍ ଗେଟ୍ସଙ୍କ ସମେତ ଅନେକ ପ୍ରଭାବଶାଳୀ ଆକାଉଣ୍ଟ ହେଲା ହ୍ୟାକ୍। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଗତ ରାତିରେ ଏକ ବଡ଼ ସାଇବର ଆଟାକ୍ର ଶିକାର ହୋଇଛି, ଯେଉଁଥିରୁ ବଡ଼ ବଡ଼ ନେତା, ବ୍ୟବସାୟୀ ମଧ୍ୟ ବାଦ ପଡ଼ିନାହାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ Benjamin Netanyahu, Microsoft CEO Bill Gates, Amazon CEO Jeff ବେଜୋସଙ୍କ ସମେତ ଆପଲ ଓ ଉବେର ଭଳି ବଡ଼ ବଡ଼ କମ୍ପାନୀର ଆକାଉଣ୍ଟ ମଧ୍ୟ ହୋଇଛି ହ୍ୟାକ୍। ଆକାଉଣ୍ଟ ହ୍ୟାକ୍ ହେଲା ପରେ ବିଟକଏନ୍ ଦ୍ୱାରା ହ୍ୟାକରମାନେ ଟଙ୍କା ମାଗୁଛନ୍ତି। ଆଲିବାବା ଅଫିସରେ ତାଲା, ବରଖାସ୍ତ ହେଲେ 26 ଭାରତୀୟ କର୍ମଚାରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଇନାର ପ୍ରାୟ 59ଟି ଆପ୍ ବ୍ୟାନ୍ କଲା ପରେ ଚୀନର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବା ନିଜର ସେବା ବନ୍ଦ କରିଛି। କମ୍ପାନୀ ସାଲାରୀ ଫଣ୍ଡରେ କାମ କରୁଥିବା ଭାରତର ପ୍ରାୟ 26 ଜଣଙ୍କୁ ବରଖାସ୍ତ କରିଛି କମ୍ପାନୀ। ଏହା ସହ କମ୍ପାନୀ ନିଜର ଗୁରୁଗ୍ରାମ ଓ ମୁମ୍ବାଇ ଶାଖା ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ସେପଟେ 800 କୋଟି ଟଙ୍କାର ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ପ୍ରୋଜେକ୍ଟରୁ ଚୀନ କମ୍ପାନୀକୁ ବିଦା କରି ଭାରତ ଦେଇଛି କଡ଼ା ଜବାବ। ଆଜିଠାରୁ 31 ଜୁଲାଇ ଯାଏ ଲକଡାଉନ ହେଲା ବିହାର। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ବିହାର ସରକାର ଜୁଲାଇ 31 ଯାଏ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଦୋକାନ ବଜାର ତଥା ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଜନସାଧାରଣଙ୍କୁ ଚେତାବନୀ ଦିଆଯାଇଛି। ଦେଶରେ ତିନି ରାଜ୍ୟରେ ଲାଗିଲା ଭୂକମ୍ପର ଝଟକା। ଆଜି ସକାଳୁ ଗୁଜରାଟ, ଆସାମ ଓ ହିମାଚଳ ପ୍ରଦେଶର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 4ଟା 47ରେ ହିମାଚଳ ପ୍ରଦେଶର ଉନାରେ ପ୍ରାୟ 2.3 ରିକ୍ଟର ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସେହିପରି 7ଟା 40ରେ ଗୁଜରାଟର ପ୍ରାୟ 4.5 ତୀବ୍ରତାର ଝଟକା ଲାଗିଥିଲା। ଏହାପରେ 7ଟା 57ରେ ଆସାମର କରିମଗଞ୍ଜରେ 4.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ଏଯାଏଁ ମିଳିପାରିନାହିଁ। ପୋଲିସର ବର୍ବର କାଣ୍ଡ, ପ୍ରଶାସନ ଆଗରେ ବିଷ ପିଇଲେ କୃଷକ ଦମ୍ପତି। ସାମ୍ନାକୁ ଆସିଛି ମଧ୍ୟପ୍ରଦେଶ ଗୁନା ଜିଲ୍ଲା ପୋଲିସର ଏକ ବର୍ବର କାଣ୍ଡ। ଗୁନାର ଏକ ବିଜ୍ଞାନ କଲେଜ ନାଁରେ ଥିବା ଏକ ଜମି ଖାଲି କରିବାକୁ ନିର୍ଦ୍ଦୟୀ ଭାବେ ଏକ କୃଷକ ଦମ୍ପତିକୁ ପିଟିଛି ପୋଲିସ। ସୂଚନା ଅନୁଯାୟୀ, କୃଷକଟି 2 ଲକ୍ଷ ଖର୍ଚ୍ଚ କରି ଚାଷ କରିଥିବାରୁ ଅମଳ ପର୍ଯ୍ୟନ୍ତ ସମୟ ମାଗିଥିଲା। ମାତ୍ର କ୍ରୂର ପୋଲିସ ଏହାର କୌଣସି କଥା ନ ଶୁଣି ନିର୍ଦ୍ଦୟ ଭାବରେ ବାଡ଼େଇ ଚାଲିଥିଲା, ଯେଉଁଥିପାଇଁ କି ବାଧ୍ୟ ହୋଇ ସେଠାରେ ସର୍ବସମ୍ମୁଖରେ ହିଁ କୀଟନାଶକ ପାନ କରିଥିଲେ କୃଷକ ଦମ୍ପତି। ବର୍ତ୍ତମାନ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।